ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ ଜାରି। ବିଜେଡି କହିଲା, ସିବିଆଇ କେମିତି କାମ କରୁଛି ଦେଶବାସୀ ଜାଣନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଆମ ସରକାରରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଛତିଶଗଡ଼ ମହାନଦୀ ପାଣି ଅଟକାଇବା ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଆଗକୁ ମହାନଦୀ ପାଣିକୁ ନେଇ ସୃଷ୍ଟି ହେବ ଭୟଙ୍କର ସ୍ଥିତି। ସରକାରଙ୍କ ଜବାବ, ଅଯଥା ସମାଲୋଚନା କରି ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ନ କରୁ ବିଜେଡି। ଭୁବନେଶ୍ୱର ଉପକଣ୍ଠରେ ପାହାଳ ସିଟି ହୋମ୍ ଡୁପ୍ଲେକ୍ସରୁ ସିରିଜ ଲୁଟ୍। ଗୋଟିଏ ରାତିରେ ଚାରିଟି ଡୁପ୍ଲେକ୍ସରୁ ଲୁଟି ନେଲେ ଲୁଟେରା। 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ହୀରା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ। ସିସିଟିଭି ଡିଭିଆର୍ ନେଇ ଛାନଭିନ କରୁଛି ପୋଲିସ। ଜେଲରୁ ମୁକୁଳିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ମୁକୁଳିବା ପରେ ଘରେ ଭେଟିଲେ ଅନ୍ୟ ଫିଲ୍ମ ଷ୍ଟାର। ଗତକାଲି ଗିରଫ ହୋଇଥିଲା ହାଇଦ୍ରାବାଦ ପୋଲିସ। ଜେଲରୁ ବାହାରି କହିଲେ ସରି। ମୃତକଙ୍କ ପରିବାର ପ୍ରତି ଜଣାଇଲେ ସମବେଦନା। ଜାତୀୟ ଶକ୍ତି ସଂରକ୍ଷଣ ଦିବସରେ ଅଧିକ ଇ ଭେହିକିଲ ବ୍ୟବହାର ପାଇଁ ଆହ୍ୱାନ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ, ଗତ ସରକାର ସମୟରେ ବକେୟା ରହିଛି ଅନେକ କମ୍ପାନୀର ବିଦ୍ୟୁତ ବିଲ୍। ଏତେ ବକେୟା ରହିବା ପାଇଁ ବିଭାଗ ଦାୟୀ। ହାଇଦ୍ରାବାଦର ଡିଣ୍ଡିଗୁଲରେ ଏୟାରଫୋର୍ସର passing out parade. Pre commissioning training ଶେଷ ହେବା ପରେ ହେଲା ପରେଡ୍। ସେପଟେ ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ମଧ୍ୟ ହେଲା ପାସିଂ ଆଉଟ୍ ପରେଡ୍।